ନମସ୍କାର ଫ୍ରେଣ୍ଡସ୍, ମୁଁ ଆର୍ କେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏହି ଭିଡ଼ିଓକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଗଡ଼ମଧୁପୁର ବା ମଧୁପୁରଗଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ମନ୍ଦିର ଏବଂ ଏହି ରାଜମହଲଟି ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏହା ଚଣ୍ଡିଖୋଲରୁ ସୁକିନ୍ଦା ଆଡ଼େ ଯାଇଥିବା NH 53ରେ କିଛି ବାଟ ଯିବା ପରେ ବାଟରେ ପଡ଼ିଥାଏ। କଟକରୁ ଗଡ଼ମଧୁପୁରର ଦୂରତା ପାଖାପାଖି 55 କିଲୋମିଟର ମଧ୍ୟରେ ଏବଂ ଚଣ୍ଡିଖୋଲରୁ ପ୍ରାୟ 14 କିଲୋମିଟର ହୋଇଥାଏ। ଚାଲନ୍ତୁ ଏବେ ଏହାର ଇତିହାସ ବିଷୟରେ କିଛିଟା ଜାଣିବା। 1526 ମସିହାରେ ମୋଗଲ ରାଜା ବାବରଙ୍କ ସମୟରେ ରାଜସ୍ଥାନର ଯୋଧପୁରରୁ ଶେଖାବତ ସିଂ ନାମରେ ଜଣେ ରାଜପୁତ ଓଡ଼ିଶା ଭ୍ରମଣରେ ଆସିଥିଲେ। ସେ ଏହି ସମୟରେ ପୁରୀର ରାଜା ପଡ଼ୋଶୀ ରାଜ୍ୟ ସହିତ ଯୁଦ୍ଧ କରୁଥିଲେ ଏବଂ ଏହି ରାଜପୁତ ପୁରୀ ରାଜାଙ୍କ ସହିତ ଯୋଗ ଦେଇ ପଡ଼ୋଶୀ ରାଜାଙ୍କୁ ପରାସ୍ତ କରିଥିଲେ। ପୁରୀ ରାଜା ଖୁସି ହୋଇ ତାଙ୍କୁ ନିଜ ଇଚ୍ଛା ଅନୁସାରେ ଓଡ଼ିଶାର କୌଣସି ଏକ ସ୍ଥାନରେ ଶାସନ କରିବାକୁ ଅନୁମତି ଦେଇଥିଲେ। ପୂର୍ବରୁ ଗଡ଼ମଧୁପୁରରେ ବ୍ରାହ୍ମଣମାନଙ୍କ ଶାସନ ଥିଲା। ଏହାପରେ ପୁରୀ ରାଜା ଏହି ସ୍ଥାନଟିକୁ ଶେଖାବତ ସିଂଙ୍କୁ ଦେଇଥିଲେ। 1808 ମସିହାରେ ପ୍ରଥମ ଓଡ଼ିଆ ରାଜା ଭାବରେ ସୁଦର୍ଶନ ଧୀର ହରେନ୍ଦ୍ର ଶାସନ ଆରମ୍ଭ କରିଥିଲେ। ଏହାପରେ ପିଢ଼ି ପରେ ପିଢ଼ି ତାଙ୍କ ବଂଶର ରାଜାମାନେ ଦାୟିତ୍ୱ ନେଇ ଆସୁଛନ୍ତି। 2007 ମସିହାରୁ ଶେଷ ରାଜା କୃଷ୍ଣପ୍ରସାଦ ଧୀରଙ୍କ ଝିଅ ଅପର୍ଣ୍ଣା ଧୀର ସିଂଙ୍କର ରାଜାଭିଷେକ ହୋଇଥିଲା ଏବଂ ସେ ଏପର୍ଯ୍ୟନ୍ତ ରାଜପ୍ରସାଦର ରକ୍ଷଣାବେକ୍ଷଣ କାର୍ଯ୍ୟ ସବୁ ତୁଲାଉଛନ୍ତି। ଏହି ରାଜମହଲଟିକୁ ରାଜା ସୁଦର୍ଶନ ଚନ୍ଦ୍ର ସିଂ ନରେନ୍ଦ୍ର ନିର୍ମାଣ କରିଥିଲେ। ଏହି ରାଜମହଲର ଭିତରେ ମଧ୍ୟ ଏକ ଜଗନ୍ନାଥ ମନ୍ଦିର ରହିଛି।
ମୋ ଗାଁ ବିଷୟରେ କଣ କହିବୁ? ଭଲ ଆଉ।
ଭଲ।
ଭଲ ଭଲ।
ଡେଲି କେତେ ଲୋକ ଆସୁଛନ୍ତି?
ଡେଲି ଆଉଛନ୍ତି 10 ଜଣ ଭଳିଆ।
10 ଜଣ ଭଳିଆ। ଆଉ ଟିକେ ପୂଜା ପୂଜି ବହୁତ ଲୋକ। ଆମେ ବୁଲିକି ଆଉଛୁ।
ଏବେ ଦେଖନ୍ତୁ, ଏହି ମନ୍ଦିରଟି ହେଉଛି ମଧୁପୁରଗଡ଼ର ମୁଖ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ଚାରିପାଖରେ ପୁରୀ ମନ୍ଦିର ପରି ବାଡ଼ା ରହିଅଛି ଏବଂ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ଏବଂ 22 ପାହାଚ ମଧ୍ୟ ରହିଛି। ଏହି ମନ୍ଦିରରେ ଅତୀତର ରାଜବଂଶ ରୀତିନୀତି ନଥିଲେ ମଧ୍ୟ ବର୍ତ୍ତମାନର ରାଣୀ ଅପର୍ଣ୍ଣା ସିଂଙ୍କ ଦାୟିତ୍ୱରେ ଏଠାକାର ଯାନିଯାତ୍ରା ସମ୍ପନ୍ନ ହେଉଛି। ଏଠାରେ ରଥଯାତ୍ରା ପ୍ରାୟ 212 ବର୍ଷ ଧରି ହୋଇଆସୁଛି। ଏହି ମନ୍ଦିର ଏବଂ ଏହି ରାଜମହଲରେ ବହୁତ ଓଡ଼ିଆ ସିନେମାର ସୁଟିଂ ହୋଇଛି। ବର୍ତ୍ତମାନ ସମୟରେ ରାଜମହଲ ଭିତରକୁ ଯିବାକୁ ଅନୁମତି ନାହିଁ। ଏଠାକୁ ଆସି କେବଳ ଆପଣମାନେ ଏହି ମନ୍ଦିର ଦର୍ଶନ କରିପାରିବେ। ଏହା ହେଉଛି ସ୍ନାନବେଦୀ। ଏଠାରେ ପ୍ରଭୁ ଜଗନ୍ନାଥ ସ୍ନାନ କରିଥାନ୍ତି। ଏଠାକାର ପାହାଡ଼ ଏବଂ ପରିବେଶ ବହୁତ ସୁନ୍ଦର, ସେଥିପାଇଁ ବହୁତ ପିଲା ଏଠାକୁ ଫଟୋ ଉଠାଇବାକୁ ଆସିଥାନ୍ତି। ଏବଂ ଆଗକୁ ଏଇ ପାହାଡ଼ ଆଉ ଏଇ ଜାଗା ସବୁକୁ ଓଡ଼ିଶାର ଏକ ଇକୋ ଟୁରିଜିମରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।